ପ୍ରିୟ ବନ୍ଧୁଗଣ, ଜୟନ୍ତୀ ଟିଭି ତରଫରୁ ମୁଁ ସୁବାସ ଦାଶ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବିଶେଷ କରି କାଠମାଣ୍ଡୁ ନେପାଳରେ ରହୁଥିବା ଉତ୍କଳବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଜଗତର ନାଥ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦକନ୍ଦାୟ ପ୍ରଣତାର୍ଥିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥାସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୋ। ଯାତ୍ୱାରାଂ ଦ୍ରୌପଦୀ ତ୍ରାଣେ ଯାତ୍ୱାରା ଗଜମୋକ୍ଷଣେ ମାୟାର୍ଥେ କରୁଣାମୃତେ ସତ୍ୱରା କୃତତା ହରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରौ ସଂଯୁକ୍ତଂ ଚାଘ୍ରଜେନ। ଭଦ୍ରାୟଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ସେବ୍ୟಂ ଦେବାନାଂ ସାରମିଶ ସୁଜନଂ ପରିବୃतं ଦାରୁ ବ୍ରହ୍ମଂ ନମାମି। ଦେବାନାଂ ସାରମିଶ ସୁଜନଂ ପରିବୃतं ଦାରୁ ବ୍ରହ୍ମଂ ନମାମି। ଦାରୁ ବ୍ରହ୍ମଂ ନମାମି। ଦାରୁ ବ୍ରହ୍ମଂ ନମାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିत् ଦୁଃଖ ଭାଗ୍ ଭବେत्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନ୍ଦୀ ଘୋଷ ତୋର ଅଟକି ଗଲା।
ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଦେଲୁ ମା ଓଠରେ ହସ। ପଡ଼ିଗଲା ହୁରି ଚଉଦି ଗଙ୍ଗୁରି, ବାର ବରଷରେ ଲାଗିଲା ତା ଡୋରି, ଅନ୍ତରୁ ଦଶୁଝା ପଡ଼େ ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର କଟକୀ ଗଲା କଳସ ଠାରେ, ନନ୍ଦୀ ଘୋଷ ତୋର କଟକୀ ଗଲା କଳସ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଦାସ ଆପଣମାନଙ୍କୁ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ମୋ ସହିତ ଭଜନରେ ସହଯୋଗ କରିଥିଲେ ବାଦ୍ୟକାର ଜ୍ଞାନରଞ୍ଜନ ବାରିକ, ଆଉ ସହଯୋଗୀରେ ଥିଲେ ରମେଶ ସାହୁ। ଯଦି ଭଜନଟି ଭଲ ଲାଗୁଛି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆମେ ଏହିପରି ଭଜନ ଗୁଡ଼ିକ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ହାପି ରଥଯାତ୍ରା। ଆଜିର କାର୍ଯ୍ୟକ୍ରମ ଏଇ ରଥଯାତ୍ରା ଉପଲକ୍ଷେ ଜଗନ୍ନାଥଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆଜି ଆମେ ଏଇ ଭଜନ ଆସର କରିଥିଲୁ। ତେବେ ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।